जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ହେ ସମୟ।
ଚୋରେଇ ହେ ସମୟ।
ବୟସକୁ ମୋର ନେଲୋ ଚୋରେଇ।
ହ୍ୟାଲୋ ଫ୍ରେଣ୍ଡସ୍, ନାଟକୁ ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ, ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ଆପଣଙ୍କର ଏ ଯେଉଁ କମେଣ୍ଟଟି ଥିଲା ସେମାନେ ଏଠି ସ୍ୟାଡ଼୍ ସଙ୍ଗରେ ବନେଇବା ପାଇଁ, ତ ସେମାନେ ମୁଁ ବନେଇଛି। ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଡିଜେ ଷ୍ଟାଟସ୍ ତ ସବୁବେଳେ ନେଇକି ଆସିଛି, ଆଜି ସ୍ୟାଡ଼୍ ଷ୍ଟାଟସ୍ଟି ନେଇକି ଆସିଛି। ତ ଆପଣ କେମିତି ଲାଗିଲା ଷ୍ଟାଟସ୍ଟି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ଯଦି କରିନାହାନ୍ତି ନିଶ୍ଚୟ କମେଣ୍ଟ କରନ୍ତୁ। ଯଦି ନୂଆ କରି ଆସୁଛନ୍ତି ମୋ ଚ୍ୟାନେଲକୁ ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଏହି ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଟୋଟାଲ୍ କହିବି, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
Discontent, I'm finally facing it all. Fearless.
ତ ସାଙ୍ଗମାନେ, ପ୍ରଥମେ ଆପଣ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି 4x5 ଯେଉଁ ସେମାନେ ଇନଷ୍ଟାଗ୍ରାମର ସେମାନେ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ରେସିପି ତାକୁ ନେଇଯିବେ। ନେଇସାରିଲା ପରେ ଏଠି ବ୍ଲାକ୍ କଲର୍ଟି ଆପଣଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ନେଇ ଆପଣ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କରିନେବେ। ଓକେ, ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ଏଠି ସେମାନେ ଏଠି ପ୍ରଥମେ ଅଡ଼ିଓଟି ଆଡ଼୍ କରିବେ। ତ ଅଡ଼ିଓ ଆଡ଼୍ କରିବା ପାଇଁ ତଳ ଦେଖାଯାଉଥିବା ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଅଡ଼ିଓକୁ ଯିବେ ଆଣ୍ଡ ଭିଅଲ୍କୁ କ୍ଲିକ୍ କରି ଆପଣ ସେମାନେ ଆଲବମ୍କୁ ଯାଇ ସେମାନେ ଯେଉଁ ଥିଲା ଆପଣଙ୍କର ସେମାନେ ହେ ସମୟ ଯେଉଁ ଷ୍ଟାଟସ୍ଟି ତ ମୁଁ ସେମାନେ ଡାଉନଲୋଡ଼ କରିଥିଲି ୟୁଟ୍ୟୁବରେ, ତ ସେଇଟା ମୁଁ ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ଷ୍ଟାଟସ୍ଟି ଥିଲା ଆପଣମାନଙ୍କର ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କର ସରିଯାଉଛି, ତ ସେଥି ପର୍ଯ୍ୟନ୍ତ ଯାଇ ଏଠି ରେଡ଼୍ ମାର୍କ କରିନିଅନ୍ତୁ। ତ ରେଡ଼୍ ମାର୍କ କରିବେ, ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କୁ ତଳେ ଦେଇଦେଇଥିବି, ବିଟ୍ ମାର୍କ ପ୍ରୋଜେକ୍ଟର ଦେଇଦେଇଥିବି, ତାକୁ ଡାଇରେକ୍ଟ କ୍ଲିକ୍ କରି ଆପଣ ଏଠି ଏଲାଇଟ୍ ମୋସନ୍ରେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ। ଠିକ୍ ଅଛି, ତ ସିମ୍ପଲି ଆପଣ ଏଠି ରେଡ଼୍ ମାର୍କ ମୁଁ ସବୁଗୁଡ଼ିକ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତାପରେ ଆପଣଙ୍କୁ କହୁଛି, ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ପ୍ରଥମେ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡର ଗୋଟେ ଇମେଜଟି ମିଳିଯିବ, ସେଇଟା ଆପଣ ଆଡ଼୍ କରିନେବେ। ତ ଆଡ଼୍ କରିବା ପାଇଁ ପ୍ଲସ୍ ତଳେ ଦେଖାଯାଉଥିବା ଗ୍ରୀନ୍ କଲର୍ ପ୍ଲସ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ମିଡ଼ିଆକୁ ଯିବେ। ଯାଇସାରିଲା ପରେ ସେମାନେ ଏଇ ଯେଉଁ ସେମାନେ ହ୍ୟାଣ୍ଡର ସେମାନେ ଦେଖିପାରୁଥିବେ, ସେମାନେ ଯେଉଁ ଇମେଜଟି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଉପରେ ଦେଖାଯାଉଥିବା ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। ଓକେ, ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଆଉ ଗୋଟେ ସେମାନେ ଏଠି ଥିଲା ଗୋଟେ, ତାକୁ ବି ଆଡ଼୍ କରିନେବେ। ଏଠି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଗୋଟେ ଘଣ୍ଟାର ଯେଉଁ ସେମାନେ ଗୋଟେ PNG ତାକୁ ବି ଆଡ଼୍ କରିନେବେ। ସେ ଯେଉଁ ଘଣ୍ଟାର PNG ତାକୁ ନେଇଯିବେ। ନେଇସାରିଲା ପରେ ଉପରେ ଦେଖାଯାଉ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ରେଡ଼ି କରିନେବେ। ଓକେ, ତ କରିସାରିଲା ପରେ ଏବେ ଯେଉଁ ହ୍ୟାଣ୍ଡିଂର ଏମିତି ଲାଗିଯିବ ହ୍ୟାଣ୍ଡର। ତ ସିମ୍ପଲ୍ ତାପରେ ବ୍ୟାକ୍ ହେଇଯିବେ। ତାପରେ ପୁଣି ଥରେ ଆଡ଼୍ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଯାଇସାରିଲା ପରେ ଆଉ ଗୋଟେ ସାଙ୍ଗେ ଯେଉଁ ଥିଲା ଆପଣଙ୍କର ସେକେଣ୍ଡ ଘଣ୍ଟା ଘଣ୍ଟା ଆଉ ସାଙ୍ଗେ ମିନିଟ୍ ଘଣ୍ଟା ଯେଉଁ ଥିଲା ସେଇଟା ଘୁରିବା ପାଇଁ ସେଇଟା ମୁଁ ଆଉ ଆଡ଼୍ କରିନେଉଛି। ସେଇଟା ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଟାକୁ ପୁଣି ଥରେ ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଓକେ, କମ୍ପୋଜିସନ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ତିନୋଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ତ ମୁଁ ତିନୋଟିକି ସିଲେକ୍ଟ କରିନେଉଛି। ତାପରେ ଏଇ ଯେଉଁ ଡୁରେସନ୍କୁ ବଢ଼ାଇବା ପାଇଁ ଅପସନ୍ଟି ଅଛି ତାକୁ କ୍ଲିକ୍ କରିନେବେ। ଓକେ, କ୍ଲିକ୍ କଲା ପରେ ତାପରେ ଏଠି ଷ୍ଟାର୍ଟିଂକି ଆପଣ ଏଠି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଦେଖିପାରୁଥିବେ, ଷ୍ଟାର୍ଟିଂ ଆସିଲା ପରେ ସେମାନେ ଘଣ୍ଟା ଘଣ୍ଟା ଯେଉଁ ବୁଲୁଥିଲା ତ ସେମିତି କିଛି ବନେଇବା ପାଇଁ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ମୁଭମେଣ୍ଟର ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଦେଖିପାରୁଥିବେ ଯେଉଁ ଆପଣଙ୍କର ସ୍ୱାଇପ୍ ଟୁ ମୁଭ୍ ଲେୟର୍ ଅଛି ତାକୁ କିଛି ବି କରିବାର ନାହିଁ। ଉପରେ ଦେଖିପାରୁଥିବେ ଯେଉଁ ଚାରିକୋଣିଆ ଯେଉଁ ଆପଣଙ୍କର ଅଛି ସେମାନେ ଏଠି ଯେଉଁ ତୀର ଚିହ୍ନ ଅଛି ଯେଉଁଟା ତାର ଚିହ୍ନ, ତାକୁ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି swipe to move private ଯେଉଁ ଆପଣଙ୍କର ପଏଣ୍ଟ ଅଛି ତ ସେଇଟା ଆପଣ ଏଠି ମିଡ଼ିଲରେ ଆପଣ ଏଠି ଲଗେଇଦେବେ। ଯେମିତି ସେମାନେ ଏଠି ଘଣ୍ଟା ଘଣ୍ଟା ଯେଉଁଠି ଅଛି ଆପଣଙ୍କର ଯେଉଁ ବିନ୍ଦୁଟା ଯେଉଁ କଳା ବିନ୍ଦୁଟେ ଅଛି ତ ସେଇ କଳା ବିନ୍ଦୁରେ ଆପଣ ସେଇ ପଏଣ୍ଟଟିକୁ ରଖିଦେବେ। ଠିକ୍ ଅଛି, ରଖିସାରିଲା ପରେ ପୁଣି ଥରକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭମେଣ୍ଟ ଆସୁଯିବେ, ଯେଉଁ ରୋଟେସନ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଷ୍ଟାର୍ଟିଂରେ ଗୋଟେ ପ୍ଲସ୍ ଦେବେ ଏବଂ ଏଣ୍ଡିଂରେ ପୁରା ଯାଇ ସେଠି ଆଉ ଗୋଟେ ପ୍ଲସ୍ ଦେବେ। ଏଇଟାକୁ ଆପଣ ବୁଲେଇ ଦେଇ ଏମିତି ସେମାନେ କିଛି 4x ପର୍ଯ୍ୟନ୍ତ କିମ୍ବା 5x ପର୍ଯ୍ୟନ୍ତ ଆପଣ ଏଠି ପୁରା ବୁଲେଇ ଦେବେ। ଓକେ, ତାପରେ ଆପଣ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ଦେଖିପାରୁଥିବେ ଏମିତି କିଛି ରୋଟେସନ୍ ହେଉଛି, ଦେଖିପାରୁଥିବେ। ତାପରେ କ'ଣ କରିବେ ନା ଦୁଇଟି ଯେଉଁ ସାର୍ ଆପଣଙ୍କର ଥିଲା ଯେଉଁ ଘଣ୍ଟାଟି ଥିଲା ଆପଣ ଯେଉଁ ମିନିଟ୍ ଘଣ୍ଟା ଥିଲା ତାକୁ ଆପଣ ଦୁଇଟି ଆପଣ ସିଲେକ୍ଟ କରିନେବେ। ଯେଉଁ ସେମାନେ ଗ୍ରୁପ୍ ବନେଇବା ପାଇଁ ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ତାକୁ ଆପଣ ଏଠି ଗ୍ରୁପ୍ କରିନେବେ। ଓକେ, ତ ଗ୍ରୁପ୍ କରିସାରିଲା ପରେ ତାକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ସେମାନେ ଇଫେକ୍ଟ ଅଛି, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇସାରିଲା ପରେ ଏଠି ସେମାନେ ଏଠି ଆପଣ ଏଠି, ସରି, ତ ପ୍ରଥମେ ଆପଣ ଏଠି ପଏଣ୍ଟକୁ କରିନେବେ। ତ ପଏଣ୍ଟ କରିବା ପାଇଁ ଯେଉଁ ସେମାନେ ଏଠି ମୁଭମେଣ୍ଟ ଟ୍ରାନ୍ସଫର୍ ଅଛି, ଯେଉଁ ପ୍ରୋସେସରେ ଆପଣ ଯେଉଁ ସେମାନେ ଏଠି ଘଣ୍ଟା ଘଣ୍ଟାଟାକୁ ଯେଉଁ ପଏଣ୍ଟ କରିଥିଲେ, ସେଟାକୁ ଆପଣ ଏଠି ସେଇ ପ୍ରୋସେସରେ ଆପଣ ଏଠି ଯେଉଁ ଚାରି କୋଣିଆ ଯେଉଁ ସେମାନେ ତୀର ଚିହ୍ନ ଅଛି, ତାକୁ ପୁଣି ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସେମାନେ ପଏଣ୍ଟଟି ଅଛି, ହାତ ତଳକୁ ଅଛି, ଦେଖନ୍ତୁ ଏଇଠି ଅଛି। ସରି, ମୁଁ ବ୍ୟାକ୍ ହେଇଗଲି, ତ ଆଉ ଥରେ କହିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଠି ଯେଉଁ ଅଛି ସେମାନେ ପଏଣ୍ଟ, ସେଇଟା ଆପଣ ନେଇ ସେଇ ଯେଉଁ ଆପଣଙ୍କର ଥିଲା, ଆପଣଙ୍କର ଯେଉଁ ଗୋଟେ ଚେନ୍ ବାତିରେ ଯେଉଁ ଅଛି, ତ ସେଇଟା ସେତିକି ବାଟ ଯାଏଁ ଆପଣ ଏଠି ନେଇଯିବେ। ଓକେ, ନେଇସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଇଫେକ୍ଟକୁ ଯିବେ, ଆଡ଼୍ ଇଫେକ୍ଟକୁ ଯିବେ। ଯାଇସାରିଲା ପରେ ଏଠି ସେମାନେ ଏଠି ସର୍ଚ୍ଚ କରିନେବେ ସୁଇଙ୍ଗ। ଓକେ, ସୁଇଙ୍ଗ ସର୍ଚ୍ଚ କଲା ପରେ ଉପରେ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କରିନେବେ। ଓକେ, ଷ୍ଟାଣ୍ଡାର୍ଡ଼ ନେଇକି ପ୍ଲସ୍ କଲା ପରେ ସେମାନେ ଯେଉଁ ଫ୍ରିକ୍ୱେନ୍ସି ଦେଖାଯାଉଛି 2.00 ଅଛି, ସେଇଟାକୁ ଆପଣ ଏଠି କମେଇ ଦେଇ ଆପଣ ଏଠି 60 ପର୍ଯ୍ୟନ୍ତ କରିନେବେ। ଓକେ, ତାପରେ ସେମାନେ ଏଙ୍ଗେଲ୍ ଅଛି, ଏଙ୍ଗେଲକୁ ଆମେ ଏଠି ସେମାନେ ଏଠି ଦେଖିପାରୁଥିବେ ଯେଉଁ -30 ଥିଲା, ସେଇଟା ଆପଣ ମାଇନସ୍ ରାଇଟ୍ ସାଇଡ଼୍ ଟିକେ ବଢ଼ିଲେ 20 ହେଇଯିବ, -20 କରିନେବେ। ଓକେ, ତାପରେ ଏଠି ଏଙ୍ଗେଲକୁ ଯାଇ ସେଇଟା ପାଇଁ ଯେଉଁ ପ୍ଲସ୍ ଆପଣଙ୍କର ଅଛି 30 ଅଛି, ସେଇଟାକୁ ମାନେ ପଛେଇ ଦେବେ। ପଛେଇ ଦେଇ ଆପଣ ଏଠି 20 କରିନେବେ। ଓକେ, ତାପରେ ଏଠି ବ୍ୟାକ୍ ହେଇଯିବ। ଦେଖିପାରୁଥିବେ, ଏମିତି କିଛି ସେମାନେ ଘଣ୍ଟାଟି ଆପଣଙ୍କର ଏମିତି ବୁଲି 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 ଆସିବ, ଦେଖିପାରୁଥିବେ। ଠିକ୍ ଅଛି। ତ ତାପରେ କ'ଣ କରିବେ? ଏଠି ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ଟେକ୍ସଟ ହେଉଛି ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ହେ ସମୟ, ତ ମୁଁ ପ୍ରଥମେ ଲେଖି ନେଉଛି, ଆପଣ ଲେଖିନେବେ। ଓକେ, ତ ଲେଖିଦେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ବ୍ଲୁ କଲର୍ ନେଇଯିବେ। ଯେକୌଣସି କଲର୍ ନେଇପାରିବେ ଆପଣଙ୍କ ପସନ୍ଦ ଅନୁସାରେ, କାରଣ ସେମାନେ ମୁଁ ଏଠି ଏଇ କଲର୍ଟି ନେଇଥିଲି, ତ ଆପଣଙ୍କୁ ଟୋଟାଲ୍ ଦେଖାଇ ଦେଉଛି। ତ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ରୋବୋଟ ରେକର୍ଡ଼ ଯାଇ ଆପଣ ଏଠି ଓଡ଼ିଆ ଫଣ୍ଟଟି ଯେଉଁ ଆପଣଙ୍କୁ ତଳେ ଦେଇଦେଇଥିବେ, ସେଇଟା ଆପଣ ଡାଉନଲୋଡ଼ କରିନେବେ। ସେଇ ଫଣ୍ଟଟି ଆପଣ ଏଠି ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ତା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ଆପଣଙ୍କର ଫଣ୍ଟଟି ଚେଞ୍ଜ କଲେ ତା ବାମ ପଟେ ଦେଖାଯାଉଥିବା ଅପସନ୍ ଅଛି, ତା କ୍ଲିକ୍ କରିନେବେ। ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ମୁଭମେଣ୍ଟ ଆସୁଛି, ଆପଣ ସ୍ୱାଇପ୍ କରି ଏମିତି ତଳେ ଏମିତି କିଛି ଲଗେଇଦେବେ। ଲଗେଇ ସାରିଲା ପରେ ଏଠି ମୁଭମେଣ୍ଟ ଆସୁଛି, ତିନି ଅପସନ୍ କ୍ଲିକ୍ କରି ଏଠି ଆପଣ ଟିକେ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଦେଖିପାରୁଥିବେ ଏମିତି କିଛି ସେମାନେ ହାଲକେଇ ବଢ଼େଇବେ, ଏମିତି ସେମାନେ ଦେଖାବ, ମସ୍ତ ଦେଖାଯିବ ଯେମିତି। ତାପରେ ତାକୁ କ୍ଲିକ୍ କରିବେ, ଟେକ୍ସଟଟିକୁ ଏଣ୍ଡିଂ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ। କଲା ପରେ ଷ୍ଟାର୍ଟିଂକି ପୁଣି ଥରେ ପଳେଇ ଆସିବେ। ଓକେ, ତ ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ସେମାନେ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରିବେ। ଟେକ୍ସଟକୁ କ୍ଲିକ୍ କରି ଏଠି ମିଡ଼ିଲକୁ କଟିଂ କରିନେବେ। ସବୁଗୁଡ଼ିକ ଏଠି ମିଡ଼ିଲକୁ କଟିଂ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ମିଡ଼ିଲରୁ ଏଠି କଟିଂ କରିନେଉଛି। ଠିକ୍ ଅଛି, ଏରୋ ବଟନ୍କୁ ଥରେ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ ମିଡ଼ିଲ ଅପସନ୍ ଅଛି କଟିଂ କରିବା ପାଇଁ, ଆପଣ ଏଠି କଟିଂ କରିନେବେ। ଓକେ, କଟିଂ କରିସାରିଲା ପରେ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣଙ୍କର ରେଡ଼ି ହେଇଗଲା। ଯେଉଁ ସେକେଣ୍ଡ ଲିରିକ୍ସ ଥିଲା ବୟସକୁ ମୋର ଯେଉଁ ଥିଲା ଆପଣଙ୍କ ସେକେଣ୍ଡ ଲିରିକ୍ସ, ତ ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ତ ଦେଖିପାରୁଥିବେ ଲେଖିଦେଇଛି। ତ ଲେଖି ସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସେ। ଦେଖିପାରୁଥିବେ ଆପଣ ସେକେଣ୍ଡ ଲିରିକ୍ସ ଲେଖିଦେଲି। ତ ସିମ୍ପଲି ଆପଣ ଏଠି ବ୍ୟାକ୍ ହେଇଛି। ବ୍ୟାକ୍ ହେଇସାରିଲା ପରେ ଯେଉଁ ସାଙ୍ଗେ ଆପଣ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଆପଣ ଦେଇଥିବେ, ତ ସିମ୍ପଲି ତାକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଯେଉଁ ଟେକ୍ସଟର ଯେଉଁ ଇଫେକ୍ଟ ତାକୁ କ୍ଲିକ୍ କରିବେ। ଇଫେକ୍ଟ ହେଉଛି ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେବେ। ତା ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଟେକ୍ସଟକୁ ଯିବେ, ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ, ଆପଣଙ୍କର କାମ ହେଇଯିବ। ତାପରେ ଦେଖିପାରୁଥିବେ ଆଉ ଯେଉଁ ସାରା ଲିରିକ୍ସ ଥିଲା, ତ ଆପଣ ସେଇ ଇଫେକ୍ଟଟି ଆପଣ ସବୁଆଡ଼େ ଏଠି ପେଷ୍ଟ କରିନେବେ। ତାପରେ ଆପଣଙ୍କର ଷ୍ଟାଟସ୍ଟି ରେଡ଼ି ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ନେଇ ଏକ୍ସପୋର୍ଟ କରିନେବେ। କ୍ୱାଲିଟି ଦେଖି ନେଇ। I Hope କି ସାର୍ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରି ଯଦି କରିନାହାନ୍ତି ନିଶ୍ଚୟ ଲାଇକ୍ କରିଦିଅନ୍ତୁ, କାରଣ ସାର୍ ନେକ୍ସଟ ସାର୍ ପୁଣି କିଛି ଡିଫରେଣ୍ଟ ନେଇକି ଆସିବେ ଆପଣମାନଙ୍କ ପାଇଁ। ଆଉ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବ। Bye bye and take care.